ଆଉ ଟିକେ ଆଗକୁ ଯାଇ ଚାହିଁଲା ବେଳକୁ ଖଟ ଉପରେ ଗୋଟିଏ ନରକଙ୍କାଳ ଚାଦର ଘୋଡ଼ି ହୋଇ ଶୋଇ ରହିଥିଲା। ପାଖରେ ଖାଇବା ସାମଗ୍ରୀ ଆଉ ମେଡିସିନ ମଧ୍ୟ ରଖାଯାଇଥିଲା। ଏସବୁ ଦେଖି ପୋଲିସର ମୁଣ୍ଡ ଘୁରିଯାଏ। ସେପଟେ ଆଉ ଗୋଟିଏ ରୁମ୍ରେ ଘରର ପୁଅ ପାର୍ଥଦେୟ ଛିଡ଼ା ହୋଇ ଚିନ୍ତାରେ ଥରୁଥିଲା। ଆଉ ପୋଲିସର ପ୍ରଶ୍ନ ଶୁଣି ବିଚଳିତ ହୋଇଯାଉଥିଲା ପାର୍ଥ, ଆଉ ବାରମ୍ବାର କହୁଥିଲା, ମୁଁ ମୋ ଭଉଣୀକୁ ମାରିନି।
I have committed no crime, as no crime has been shown to me that I have committed. In fact,
ଆଉ ସେତେବେଳକୁ ଘର ବାହାରେ ମଧ୍ୟ ଲୋକଙ୍କର ଭିଡ଼ ଜମି ସାରିଥିଲା। ତେବେ ଦ୍ୱନ୍ଦ୍ୱରେ ପଡ଼ିଯାଏ ପୋଲିସ। ଆଉ ଏହି ଘଟଣାକୁ ଭଲରେ ବୁଝିବାକୁ ପାର୍ଥଦେୟକୁ ବାରମ୍ବାର ଚାପ ପକାଏ ପୋଲିସ। ଶେଷରେ ପାର୍ଥଦେୟ ମୁହଁ ଖୋଲିଦିଏ ଆଉ ସବୁ ସତ ଗୋଟି ଗୋଟି କରି କୁହେ। 1998 ମସିହା, ଅରବିନ୍ଦ ଦେୟ ସ୍ତ୍ରୀ ଆରତୀ ଦେୟ ଏବଂ ଝିଅ ଦେବଯାନୀ ଏବଂ ପୁଅ ପାର୍ଥ ଦେୟଙ୍କୁ ଧରି ବେଙ୍ଗଲୋରରୁ କୋଲକାତା ଆସିଥିଲେ ବାପା। ବେଙ୍ଗଲୋରରେ ଚାକିରିରୁ ଅବସର ନେଲା ପରେ ସେ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ କୋଲକାତାର ଏହି ରବିନସନ୍ ସାହିର ଏହି 3 ମହଲା ଘରେ ଆସି ରୁହନ୍ତି। ମା ଆରତୀ ପିଲାଙ୍କ ଯତ୍ନ ନେଇ ବଢ଼ାନ୍ତି, କିନ୍ତୁ ବାହାର ପିଲାଙ୍କ ସହିତ ମିଶିବାକୁ ଦିଅନ୍ତି ନାହିଁ। ଆଉ ବଡ଼ ଝିଅ ଦେବଯାନୀ ଏବଂ ସାନ ପୁଅ ପାର୍ଥଦେୟ ପିଲାଟି ବେଳୁ ପ୍ରାୟ ସମୟ ଘରେ ହିଁ ପଡ଼ି ରୁହନ୍ତି। ବାହାରକୁ ବୁଲିବାକୁ ଯାଆନ୍ତି ନାହିଁ କି ସ୍କୁଲରେ ମଧ୍ୟ ସେମାନଙ୍କର କିଏ ଭଲ ସାଙ୍ଗ ନଥିଲେ। ହେଲେ ମଧ୍ୟ ଦୁଇ ଭାଇ ଭଉଣୀ ଭଲ ପାଠ ପଢ଼ୁଥିଲେ। ଆଉ ଭାଇ ଭଉଣୀ ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଉଥିଲେ ଆଉ ଜଣେ ଅନ୍ୟ ଜଣଙ୍କ।